ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଯିବା ଆଜି ପୁଣି ସେଇ ଜାଗରକୁ। ତ ଜାଗରରେ କ'ଣ ସବୁ ହେଉଛି, ନିହାତି ଆପଣମାନେ ବ୍ଲଗ୍ରେ ରହିଲେ ଜାଣିବେ। ତ ମୁଁ ପଛ ଆଡ଼ୁଆ ଭ୍ୟୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ସବୁ କିଆରି ଗୁଡ଼ା ଜମି, ଆଉ ଏପଟେ ହେଉଛି ପୋଲଟା ହେଇଛି ଆମର। ଫାଷ୍ଟ ପୋଲ ହେଇନଥିଲା, ତ ଆମକୁ ବହୁତ ଅସୁବିଧା ହେଉଥିଲା ଯିବା ପାଇଁ। ତ ଆମେ ଏଇ ରାସ୍ତାରେ ଆମେ ଏଇ ମାନେ ଗଡ଼ିଆ ପାର ହେଇକି ଯାଉ। ତ ପାଣି ସେତେବେଳେ ଟିକେ ଶୁଖିଗଲା ପରେ ଆମର ଜାଗର হয়, ତ ଯାଉ। ତ ଏବେ ପୋଲ ହେଇଯାଇଛି, ତ ବହୁତ ସୁବିଧା ହେଇଛି। ସେଠି ଗୋଟେ ଦେଖନ୍ତୁ, ସେପଟ ସାମ୍ନାରେ ଗୋଟେ ପୋଲ ଅଛି। ତ ଆଗକୁ ଗଲେ ଗୋଟେ ପୋଲ, ତ ଏଠି ବି ପୋଲ। ତ ଏ ତିନିଟା ପୋଲ ହେଇଯାଇଛି, ମାନେ ସୁବିଧା ହେଉଛି ଆମକୁ ଯିବା ପାଇଁ। ଆମର ମାନେ ବିଲ ଜମି ଯେହେତୁ, ଏଠି ମାନେ ଇଟା ଫିଟା ଅଧିକ ପକାନ୍ତି, କାହିଁକିନା ପାଣି ବି ସୁବିଧା ଅଛି ଆଉ ଗଛ ବୁଛ ହେଇଛି, ଇଟା ଫିଟା ପକାଇବା ପାଇଁ ବହୁତ ସୁବିଧା। ତ ଦେଖିପାରୁଥିବେ, ସମସ୍ତେ ଆଜି ଆଉଛନ୍ତି। ଆଜି ଜାଗର ଲାଷ୍ଟ ଦିନ। ତ ଜାଗର ତ ସରିଲାଣି, ମେଳା ପଡ଼ିକି ରହିଛି, ଆଉ ରହିଲା ଯାତ୍ରା ବି ଆଜି ଲାଷ୍ଟ। ଦେଖନ୍ତୁ ରୋଶନ ଏଠି କ'ଣ କରୁଛି। ରୋଶନ, କୋଉଠି ଯାଉଛ? ଯିବ? ରୋଶନ ବହୁତ ଜିଦ୍ଦି କଲାଣି। ଆଉ ଟିକେ ଟାଟା କରିଦେ, ଟାଟା କରିଦେ, ଯିବ।
ବାଇ ବାଇ, ଟାଟା।
ଟାଟା କରିଦେ, ଟାଟା କରିଦେ ଟିକେ।
ହଁ,
ଓକେ, ଚାଲ ଚାଲ। ଟାଇମ୍ ବି ହେଇଗଲାଣି 5:30। ଚାଲନ୍ତୁ ଜଲ୍ଦି ବେଳାବେଳି ବୁଲାବୁଲି କରିକି ପଳେଇ ଆସିବା। ତ ହାୱା ବି ଦେଉଛି ବହୁତ ସୁନ୍ଦର, ଜାଗା ବି ବହୁତ ସୁନ୍ଦର, ମେଳା ବି ବହୁତ ବଢ଼ିଆ ପଡ଼ିଥିଲା। ତ ଆପଣମାନେ ଭିଡ଼ିଓ ଦେଖିଥିବେ। ତ ଆଜି ଦେଖିବା କ'ଣ କେମିତି ଅଛି। ଆଉ ସେ ସାଙ୍ଗମାନେ, ଆସିକି ପହଞ୍ଚିଗଲି। ଦେଖନ୍ତୁ, ଏଇଟା ଯାତ୍ରା ପେଣ୍ଡାଲ ଆମର ବନ୍ଧା ହେଇନଥିଲା। ତ 2-3 ଦିନ ହେଲାଣି ଯାତ୍ରା ହେଉଛି, ତ ଯାତ୍ରା ପେଣ୍ଡାଲ ବନ୍ଧା ହେଇଛି। ଏଠି ଦେଖନ୍ତୁ, ହୋଟେଲ ଅଛି, ଚାଟ୍, ଚାଉମିନ, ମୋମୋସ୍ ହେନ୍ ତେନ୍ ସବୁ ବି ବିକ୍ରି ହେଉଛି। ତ ଏପଟେ ଦେଖନ୍ତୁ, ରୋଶନ ଆମର ବୁଲିବା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛି। ଆଉ ଯାତ୍ରା ପେଣ୍ଡାଲ ବି ବହୁତ ସୁନ୍ଦର ଭାବେ ସଜାଯାଇଥିଲା ଆଉ ଟିକେଟ୍ ସେଲ୍ ଅଛି। ତ ଆମ ଗାଁ ଲୋକ ସମସ୍ତେ ରାତିରେ ଆସିକି ବୁଲାବୁଲି କରି ଯାତ୍ରା ଦେଖୁଛନ୍ତି। କିନ୍ତୁ ମୋତେ ଯାତ୍ରା ଟିକେ ଭଲ ଲାଗେନି, ତ ମୁଁ ଯାତ୍ରା ଦେଖେ ନା, ମୁଁ ମେଳା ବୁଲିକି ଟିକେ ପଳେଇବି। ତ ଦେଖିପାରୁଥିବେ ଦୋକାନ ବଜାର, ଦେଖିପାରୁଥିବେ ସବୁ ଦୋକାନ ବଜାର ଏବେ ମାନେ ବନ୍ଦ ହେଇଗଲାଣି, ସମସ୍ତେ ନେଇଗଲେଣି ଦୋକାନ ବଜାର ଉଠେଇକି। ତ ଆଜି ଲାଷ୍ଟ ଦିନ, ତ ସେଥିପାଇଁ ଦୋକାନ ବଜାର ବହୁତ ସାରା। ଏପଟେ ବି ବହୁତ ଲାଇନରେ ସବୁ ଦୋକାନ ଥିଲା, ତ ସବୁ ଦୋକାନ ମାନେ ଉଠିଗଲାଣି। ଆଜି ଲାଷ୍ଟ ଦିନ, ଆଜି ଯାତ୍ରା ହେବ। ଯାତ୍ରା ପରେ ତାପରେ ସବୁ ଦୋକାନ ବଜାର କାଲି ଆଉ ନଥିବ, ପଡ଼ିଆ ପଡ଼ିଆ ପୁରା ଫାଙ୍କା। ତାପରେ ସକାଳୁ ସମସ୍ତେ ଆସନ୍ତି ମନ୍ଦିର ଦର୍ଶନ କରି ଠାକୁରଙ୍କର ଆଉ ଯାଆନ୍ତି। ତ ସୋମବାର ଅଧିକ ଲୋକଙ୍କୁ ପାଇବେ। ତ ଏଇଟା ହେଉଛି ପୁରା ବିଲ ଜମି, ଦେଖିପାରୁଥିବେ। ତ ଏଠି ଖରି ଗଛ ଅଧିକାଂଶ ଦେଖିବାକୁ ପାଇବେ। ତ ମନ୍ଦିରର ଭ୍ୟୁ ଦେଖନ୍ତୁ, ମନ୍ଦିର ଭ୍ୟୁ କିଛି ଏମିତି ଅଛି। ତ ରୋଶନ ଦେଖନ୍ତୁ, ତା ବାପା ସହିତ ଗାଡ଼ିରେ ବୁଲୁଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କିଛି ଦୋକାନ ଅଛି। ତ ଟିକେ ବୁଲାବୁଲି କରିକି ତାପରେ ଘରକୁ ପଳେଇବା। ଚାଲନ୍ତୁ। ହରେକ ମାଲ 5 ରୁପିସ୍। ତ ଦେଖିପାରୁଥିବେ, 5 ଟଙ୍କାରେ ବହୁତ ପ୍ରକାର ଜିନିଷ ବିକ୍ରି ହେଉଛି। କ୍ଲିପ୍ କତୁରୁ ଡବା, ରବର, ଷ୍ଟିକର, ଇୟରିଂ, ତ ବହୁତ ଭେରାଇଟି ପ୍ରକାର ମିଳୁଛି। ତ ଆପଣମାନେ ଆସିକି କିଣିପାରିବେ। ତ ଦେଖିପାରୁଥିବେ କେତେ ଷ୍ଟାଇଲ ଷ୍ଟାଇଲ କ୍ଲିପ୍ ଅଛି, ଅଲଗା ଅଲଗା ପ୍ରକାର କ୍ଲିପ୍, ଚୁଡ଼ି ଆଉ ଠାକୁରଙ୍କ ଗିନା, ତାଟିଆ, ଧୂପ ଦାନି, ଚାମଚ, ତ ବହୁତ ପ୍ରକାର ଜିନିଷ ବିକ୍ରି ହେଉଛି। ତ ଏପଟେ କିଛି ଥିଲା 60 ଟଙ୍କା। ତ କଂସା, ଚାଖୁ, ଭ୍ୟାନିଟ୍ ସବୁ 60 ଲେଖା, ହାର, ମଙ୍ଗଳସୂତ୍ର। ଫାଇନାଲି ଦେଖନ୍ତୁ, ରୋଶନ ଆସିଲା ଦୋଳି କତିକି। ତ ମୁଁ ତାକୁ ପଚାରିବି, ରୋଶନ ଦୋଳି ଖେଳି ନା ଥାଉ। ତ ଦେଖିବା କ'ଣ କହୁଛି, ଚାଲନ୍ତୁ। ତ ପିଲା ବି ଫୁଲ୍ ଏନ୍ଜୟ କରୁଛନ୍ତି। ଦୋଳି ତ ଆଉ ଦୁଇଟା ରହିଲା, ଆଉ ସବୁ ଦୋଳି ଉଠିଗଲା। ଆଜି ଲାଷ୍ଟ ଦୁଇଟା ଦୋଳି ନା ତିନିଟା ଦୋଳି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତ ତିନିଟା ଦୋଳି। କୋଉଟା ଖେଳିବୁ ଧନ? ସେ କୋଉଟା ଖେଳିବ? ହଁ, ଏଇ ଜମ୍ପିଂଟା ଖେଳିବ କି? ସବୁବେଳେ ତ ସେ ଗାଡ଼ିଟା ଖେଳୁଛି, ଏଇଟା ଖେଳିବ? ହଁ, ଏ ଛୁଆ ଖେଳୁଛନ୍ତି ନା ନାଇଁ? ଏବେ ଛୋଟ ଛୋଟ ଖେଳୁଛନ୍ତି ନା। ଆଉ ଧନ, କୋଉଟା ଖେଳିବୁ? ଏଇଟା ଖେଳିବୁ? କେତେ ଲେଖା ଦଉଛ?
ଏଇଟା 30 ଟଙ୍କା।
ଧୀରେ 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 ପଡ଼ିବ, ଦେଖିଲ ତାକୁ। ମାମା ଦିଦି ଭିଡ଼ିଓ କଲ। ରୋଶନ, ବାଏ ରୋଶନ। ନାଚେ ନାଚେ ନାଚେ। ଏଇ।
ଆସୁ ଭାଇ ଯାଇଛି।
ଖେଳ କମ୍ପ୍ଲିଟ୍। ତ ସନ୍ଧ୍ୟା ଦେଖ ହେଇଗଲା। ରୋଶନ ଖେଳିଲା ଏତେ ଘଣ୍ଟା ଯେ ମାନେ କୁଆଡ଼େ ମୁଁ ବୁଲି ପାରିଲିନି, ସନ୍ଧ୍ୟା ହେଇଗଲା। ତ ଏଠି ଦହିବରା ବିକ୍ରି ହେଉଛି। ମୁଁ ତ ଦହିବରା ଖାଏନି। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ। ସନ୍ଧ୍ୟା ହେଇଗଲା ଆଉ ମୁଁ ରୋଶନ ଖେଳିଲା ଏତେ ସମୟ, ସନ୍ଧ୍ୟା ହେଇଗଲା। ରୋଶନ ଆଉ ଚାଲିଲୁନି, ଗାଡ଼ିରେ ବୁଲୁଛି ଖାଲି। କ'ଣ କରିବା ଏବେ? ଚାଲ ଗୁପଚୁପ ଖାଇ ଚାଲୁନା, ଦେଖିବା ଚାଲ କୋଉଠି ଭଲ ଦଉଛି। ଆଇଲୁଣି, ଚାଟ୍, ଚାଉମିନ, ଗୁପଚୁପ ତ ଖାଇନୁ, ଖାଲି ଥଣ୍ଡା, ଆଇସ୍କ୍ରିମ୍ ଆଉ ମୋମୋସ୍ ଏଇସବୁ ଖାଉଛୁ। ତ ଚାଲନ୍ତୁ ଯିବା ଗୁପଚୁପ ଖାଇବା। ତ ଚାଲନ୍ତୁ। ରୋଶନ ଦେଖନ୍ତୁ କ'ଣ ହେଉଛି।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ବାସୁଳେଇ।
ଚାଲ ଦେଖିବା ଗୁପଚୁପ ଭଲ।
ଆସନ୍ତୁ ଆଜ୍ଞା, ଆମ ମା ବୁଢ଼ୀ ବାସୁଳେଇ ଆଇସ୍କ୍ରିମ ଷ୍ଟଲ।
ରୋଶନ ଆମର ଆସିଲା ମାତ୍ରକେ ତାର ଗୋଟିଏ ଜିନିଷ ହେଉଛି ଆଇସ୍କ୍ରିମ୍। ରୋଶନ, କ'ଣ ତମେ ଖାଲି ଆଇସ୍କ୍ରିମ୍ ହିଁ ଖାଇବ? ମେଳାରେ କେତେ କ'ଣ ବିକ୍ରି ହେଉଛି, ତମେ ଆଇସ୍କ୍ରିମ୍ ଖାଇବ? ହେଁ, ତାର ଆଇସ୍କ୍ରିମ୍। ନା ନା, ମୋତେ ଦେବୁନି ଆଇସ୍କ୍ରିମ୍, ଦେବୁନି ମୋତେ। ବାପାକୁ ଦେ, ବାପାକୁ ଟିକେ ଦେ। ବାପାକୁ ଦେବୁନି? ଦେଖ, ସେଲ୍ଫି ସେଇଟା, ସେଲ୍ଫି ସେ।